ଆକ୍ଚୁଆଲି OUHS ଆଗରୁ ମେଡ଼ିକାଲ କଲେଜ ମାନେ ତାଙ୍କର ପରୀକ୍ଷା, ୟୁନିଭର୍ସିଟି ପରୀକ୍ଷା ଗୁଡ଼ାକ ତାଙ୍କ ଲୋକାଲ ୟୁନିଭର୍ସିଟି ଅଣ୍ଡରରେ କରୁଥିଲେ। ଏଇଟା ପ୍ରଥମ ଥର ପାଇଁ OUHS ଏ ପୋଷ୍ଟ ଗ୍ରାଜୁଏଟ୍ ଏକ୍ଜାମିନେସନଟା କଣ୍ଡକ୍ଟ କରୁଛି। ସେଟା ୟୁନିଫର୍ମ ଷ୍ଟାଣ୍ଡାର୍ଡ଼ରେ ହେଉଛି ଏବଂ ତାର ପରୀକ୍ଷା ପୂର୍ବରୁ ମୁଁ ସବୁ ଡିନ୍, ମେଡ଼ିକାଲ କଲେଜ ଡିନ୍ ମାନଙ୍କୁ ଗୋଟେ ମିଟିଂ କରିକି OUHSର ଯେଉଁ ଷ୍ଟ୍ରିଞ୍ଜେଣ୍ଟ ଗାଇଡ଼ଲାଇନ୍ ଅଛି, ତାକୁ ଫଲୋ କରିବା ପାଇଁ କୁହାହେଇଯାଇଛି ଏବଂ ସେମାନେ ମଧ୍ୟ ଫଲୋ କରୁଛନ୍ତି। କିନ୍ତୁ 27thରେ ଯେଉଁ ଏକ୍ଜାମ୍ ହେଲା, ଏଇ ଯେଉଁ ଆପଣମାନେ ଯେଉଁ ଭାବୁଛନ୍ତି ପେପର, ଏଇଟା ପେପର ଲିକ୍ ଆଉ ମାଲ ପ୍ରାକ୍ଟିସ୍, ଏ ଦୁଇଟାର ଗୋଟେ ଡିଫରେନ୍ସ ଅଛି। ଯଦି ପ୍ରଶ୍ନପତ୍ର ତିଆରି ହେଲା ଏବଂ ପରୀକ୍ଷା ଆରମ୍ଭ ହେଇନାହିଁ, ପରୀକ୍ଷା ପ୍ରଶ୍ନଟା ଚାଲିଗଲା ବାହାରକୁ, ଏଇଟା ହେଉଛି ପେପର ଲିକ୍। ଏଇଟା କିନ୍ତୁ ପେପର ଲିକ୍ ନୁହେଁ। ଏଇଟା କ'ଣ ନା ପ୍ରଶ୍ନପତ୍ର ବଣ୍ଟା ହେଇଗଲା ପରେ ଏକ୍ଜାମିନେସନ୍ ହଲ୍ରୁ କ୍ୱେଶ୍ଚିନ୍ଟା ବାହାରକୁ ଯାଇଛି ବୋଲି କୁହାହେଉଛି ଏବଂ ଏଇଟା ହେଉଛି ମାଲ ପ୍ରାକ୍ଟିସ୍। ମାଲ ପ୍ରାକ୍ଟିସ୍ ପାଇଁ ୟୁନିଭର୍ସିଟିର ବି ଗୋଟେ ଷ୍ଟ୍ରିଞ୍ଜେଣ୍ଟ ଗାଇଡ଼ଲାଇନ୍ ଅଛି। ତା ପାଇଁ ଗୋଟେ ଡିସିପ୍ଲିନାରୀ କମିଟି ଅଛି। ସେ କମିଟିରେ ସବୁ ଡିନ୍ ମାନେ ବି ମେମ୍ବର ଅଛନ୍ତି ଏବଂ ସେ ମାଲ ପ୍ରାକ୍ଟିସ୍ ଯଦି ହେଇଥିବ, ସେ ଗାଇଡ଼ଲାଇନ୍ ଅନୁସାରେ ଯାହା ଯାହା ଦଣ୍ଡବିଧାନ ଥିବ, ସେ ସବୁ ସେଇ ଅନୁସାରେ ଯିବ। ବାକି MKCGରେ ଯାହା ହେଇଛି, ମୁଁ MKCG ତା ପରଦିନ, ଏକ୍ଜାକ୍ଟଲି ତା ପରଦିନ ଗୋଟେ ଡିନ୍ ମାନଙ୍କୁ ମିଟିଂ କରିକି ଏଇ ପ୍ରଶ୍ନ ପଚାରିଲି, ଏଇଟା କେମିତି ହେଲା? କିନ୍ତୁ ସେମାନେ ବି ସବୁ ଫ୍ରିସ୍କିଂ କରି ପିଲାମାନଙ୍କୁ ଭିତରକୁ ଛାଡ଼ିଛନ୍ତି। କିନ୍ତୁ ଅନଫର୍ଚୁନେଟଲି କିଏ ବୋଧେ ଗୋଟେ ମୋବାଇଲ ଭିତରକୁ ନେଇଛି ବୋଲି ଡିନ୍ ଭାବୁଛନ୍ତି ଏବଂ ତା ପାଇଁ ସେ ଗୋଟେ ଏନକ୍ୱାରି କମିଟି ବି ବସେଇଛନ୍ତି। ତାଙ୍କର ଏନକ୍ୱାରି ରିପୋର୍ଟ ମଧ୍ୟ ଆମେ ବି ମାଗିଛୁ। ତାଙ୍କ ଏନକ୍ୱାରି କମିଟି ସରିଲା ପରେ ଆମେ ଜାଣିଯିବୁ ଯେ ଆକ୍ଚୁଆଲି କେମିତି ଏଇ ଜିନିଷ ଲ୍ୟାପ୍ସଟା କେଉଁଠି ହେଲା, କାହିଁକିନା ଏଗୁଡ଼ା ସବୁ CCTV ସର୍ଭେଲାନ୍ସରେ ବି ହେଉଛି। ତେଣୁ ଥରେ ଲ୍ୟାପ୍ସଟା ଜାଣିଗଲେ ମେ ବି ଫ୍ୟୁଚର ପାଇଁ ଆହୁରି ଷ୍ଟ୍ରିଞ୍ଜେଣ୍ଟ ଆକ୍ସନଟା ଷ୍ଟ୍ରିଞ୍ଜେଣ୍ଟ ହେଇଯିବ। ୟୁନିଭର୍ସିଟି ବି ସ୍କ୍ୱାଡ୍ ପଠାଉଛି ଏବଂ ଏ ସ୍କ୍ୱାଡ୍ର ତରିକା ମଧ୍ୟ ଆଉ ଦୁଇଟା ଯେଉଁ ପରୀକ୍ଷା ଆସୁଛି ତା ପାଇଁ ଚେଞ୍ଜ କରିଦିଆହେଇଛି। ମୁଁ ତାକୁ ଜାଣିଗଲା ପରେ ତ ଚେଞ୍ଜ କରାହେଇଛି। ତେଣୁ ସବୁ ପ୍ରକାର ମେଜର ଭିତରେ ବି ଯଦି କେଉଁଠି କିଛି ହେଇଛି, it's a malpractice. ମାଲ ପ୍ରାକ୍ଟିସ୍ର ଗାଇଡ଼ଲାଇନ୍ ଅଛି। ଗାଇଡ଼ଲାଇନ୍ ଅନୁସାରେ ଯାହା ଦଣ୍ଡବିଧାନ ଥିବ, କମିଟି ଗୋଟେ ଅଛି, ସେ କମିଟି ଯାହା ଡିସାଇଡ଼୍ କରିବ ସେୟା କରାହେବ। ମାଲ ପ୍ରାକ୍ଟିସଟା ଅନ୍ୟ କେଉଁ କଲେଜରେ ହେଇଛି କି ନାହିଁ, କେଉଁଠୁ କିଛି ରିପୋର୍ଟ ଆସିନି। କିନ୍ତୁ ଏଇ ଗୋଟିଏ ଜାଗାରୁ ଜଣାପଡ଼ୁଛି ଯେ କ୍ୱେଶ୍ଚିନ୍ ପ୍ରଶ୍ନପତ୍ରଟା ବାହାରକୁ ପଳେଇଛି ଏବଂ ସେ ପ୍ରଶ୍ନପତ୍ରଟା ବାହାରେ ବୁଲିଲା ଏବଂ ସାଙ୍ଗେ ସାଙ୍ଗେ ସେଟାକୁ ସମସ୍ତଙ୍କୁ ଆକ୍ଟିଭେଟ୍ ବି କରିଦିଆହେଇଛି। ସେମାନେ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ OUHSର ସାଙ୍ଗେ ସାଙ୍ଗେ ତାଙ୍କ ସେଣ୍ଟର ସୁପରିଟେଣ୍ଡେଣ୍ଟ ସମସ୍ତଙ୍କୁ ଆକ୍ଟିଭେଟ୍ କରିଛନ୍ତି ଯେ ସମସ୍ତଙ୍କୁ ଫ୍ରିସ୍କିଂ ଆହୁରି ଥରେ କରିବା ପାଇଁ। ତାପରେ ସେମାନେ ଯଥେଷ୍ଟ ଆକ୍ସନ୍ ବି ନେଇଛନ୍ତି। କିନ୍ତୁ ଷ୍ଟିଲ୍ ଦେନ୍ ଏତେ ପ୍ରିଏମ୍ପଟିଭ୍ ଆକ୍ସନ୍ ପରେ ବି ଏଇଟା କେମିତି ହେଇଛି, ସେମାନଙ୍କ ଏନକ୍ୱାରି କମିଟି ରିପୋର୍ଟ ଆସିଗଲା ପରେ ବୋଧେ ଆମେମାନେ ଆହୁରି କ୍ଲିୟର ହେଇଯିବା।
ସାର୍, ଏଇଟା ଏକ୍ଜାମ ଷ୍ଟାର୍ଟିଂର ପୂର୍ବରୁ ହେଇଛି ନା ପରେ ହେଇଛି?
ଆପଣ କହିଲେ ନା, ଏକ୍ଜାମ୍ ଷ୍ଟାର୍ଟିଂର ପୂର୍ବରୁ ହେଇଥିଲେ ଆମେ ତାକୁ ପେପର ଲିକ୍ ବୋଲି ଧରିଥାନ୍ତେ। ଏଇଟା ପେପର ଲିକ୍ ନୁହେଁ।
ମାନେ ସେଇଟା ଆପଣ କନଫର୍ମ ହେଇଗଲେଣି?
ହେଇଗଲା ନା, ଅବଭିୟସଲି। ସେ ଆପଣ ରିପୋର୍ଟ ବି ଦେଖନ୍ତୁ, ମୁଁ ସେ ରିପୋର୍ଟ ବି ଦେଖିଛି। ଯେଉଁ ପ୍ରଶ୍ନପତ୍ର ଯେଉଁଟା ଆସିଛି, ସେଟା 10ଟା ପରେ ଆରମ୍ଭ ଆସିଛି। ପରୀକ୍ଷା ଆରମ୍ଭ ହେଇଛି 10ଟା ବେଳେ। 10ଟା ପରେ ଯାହା ଆସିଲା ସେଟା ଡେଫିନେଟଲି ମାଲ ପ୍ରାକ୍ଟିସ୍। ତାମାନେ ସେଟା କେଉଁ ହାତରେ କପି ହୁଏ। ଆଜିକାଲି କପିର ତରିକାଟା ଚେଞ୍ଜ ହେଇଯାଇଛି। ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ଯିବା କଥା ନୁହେଁ, କେମିତି ଇଲେକ୍ଟ୍ରୋନିକ୍ ଡିଭାଇସ୍ ତା ଭିତରୁ ଯାଇଛି?
କଣ୍ଡକ୍ଟ ହେଇପାରେ କି ଏଇ ପେପର?
ସେଇଟା ତ ମୁଁ ବର୍ତ୍ତମାନ କହିପାରିବି ନାହିଁ। ତା ପାଇଁ ୟୁନିଭର୍ସିଟିର ଗୋଟେ ଏକ୍ଜାମିନେସନ୍ କମିଟି ଅଛି। ମୁଁ ଗୋଟେ ଏକ୍ଜାମିନେସନ୍ କମିଟିର ମିଟିଂକୁ ବି ଡାକିଛି ଏବଂ ସେ ବିଷୟରେ ଆଲୋଚନା କରାଯିବ। ସେଥିରେ ବ୍ରେନ୍ ଷ୍ଟର୍ମିଂ ପରେ ଡିସିସନ୍ ଯାହା ନିଆହେବ, as per the law and as per the university act and statute ଅନୁସାରେ, ରେଗୁଲେସନ୍ ଅନୁସାରେ ଯିବାକୁ ପଡ଼ିବ।
ଏଥିପାଇଁ କିଛି କମିଟି ତିଆରି କରିଛନ୍ତି କି? 5 ଜଣିଆ କମିଟି କିଛି ହେଇଛି?
ମୁଁ ଆକ୍ଚୁଆଲି ଫାଷ୍ଟ ହ୍ୟାଣ୍ଡରେ ଆଗ ଡିନ୍କୁ କହିଛି ଯେ ଆପଣ ରିପୋର୍ଟ ଗୋଟେ ଦିଅନ୍ତୁ, ଆପଣଙ୍କ ଏନକ୍ୱାରି ରିପୋର୍ଟ ଦିଅନ୍ତୁ, କାହିଁକିନା ଡିନ୍ ବି ତାଙ୍କ ଲେବୁଲରେ ସେ ବହୁତ ପ୍ରକାର ଏନକ୍ୱାରି କରୁଛନ୍ତି ଏବଂ ସିଏ ତାଙ୍କ ଯତ୍ପରୋନାସ୍ତି ଚେଷ୍ଟା ବି ଚଲେଇଛନ୍ତି କାହିଁକି ଏଇଟା ଲ୍ୟାପ୍ସ ହେଲା। ଏବଂ ତା ପରଦିନ ମିଟିଂରେ ବି ସେ ବହୁତ ଦୁଃଖ ପ୍ରକାଶ କରୁଥିଲେ, କାହିଁକିନା ଏମିତି ହେବା କଥା ନୁହେଁ। ଏବଂ ମୁଁ ସମସ୍ତଙ୍କୁ କହିଛି ଯେ ଆପଣମାନେ ଆହୁରି ଷ୍ଟ୍ରିଞ୍ଜେଣ୍ଟ ହୁଅନ୍ତୁ ଏବଂ ଏଇଭଳିଆ ସିଚୁଏସନ୍ ଯେମିତି ପୁନରାବୃତ୍ତି ନ ହଉ।
ଆଉ ଯୋଉ ତିନିଟା ପେପର ଅଛି ତାକୁ?
ଆଉ ଦୁଇଟା ପେପର ଅଛି। କାଲି ଗୋଟେ ପେପର ଅଛି, ଆଉ ଗୋଟେ 5 ତାରିଖ ଦିନ ବୋଧେ ଅଛି। ଦୁଇଟା ପେପର ପାଇଁ ୟୁନିଭର୍ସିଟି ବି ବହୁତ ଆହୁରି ଗାଇଡ଼ଲାଇନକୁ ଷ୍ଟ୍ରିଞ୍ଜେଣ୍ଟ କରିଛି ଏବଂ ତାର ସ୍କ୍ୱାଡର ତରିକାଟା ଚେଞ୍ଜ କରିଦିଆହେଇଛି। ଦେଖିବା କ'ଣ ହେଉଛି ୟା ପରେ। ଆକ୍ସନଟା ଶୁଣନ୍ତୁ, ଏଇଟା ତ କଲେଜ ଲେବୁଲରେ ହେଲା ନା, ଏଇଟା ତ ୟୁନିଭର୍ସିଟିରେ ଆକ୍ଚୁଆଲି ନୁହେଁ। କିନ୍ତୁ ଗୋଟେ ଯେଉଁ କ୍ଲାରିଫିକେସନ୍ ଆପଣମାନେ ଜାଣିଯିବା ଦରକାର ଯେ this is not paper leak. ଆପଣମାନେ ଯେଉଁ କାଲି ମୋତେ କିଏ କହିଲେ ଯେ ଟିଭିରେ ଚାଲୁଥିଲା ପେପର ଲିକ୍ ହେଇଗଲା, paper leak, absolutely it's not a paper leak. Paper leak କୁହାଯାଏ ଯେତେବେଳେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ବାହାରକୁ ପଳାଏ। ଏଇଟା ପରୀକ୍ଷା ଆରମ୍ଭ ହେଲା ପରେ ଗଲା ମାନେ ମାଲ ପ୍ରାକ୍ଟିସ୍। ତେଣୁ ମାଲ ପ୍ରାକ୍ଟିସଟା ଆଜ୍ଞା, ମାଲ ପ୍ରାକ୍ଟିସ୍ ପାଇଁ ଗାଇଡ଼ଲାଇନ୍ ଅଛି। ଯିଏ ଦୋଷୀ ଥିବ, ସେ ଦୋଷୀର ଯାହା ଯାହା ଦଣ୍ଡ ତା ପାଇଁ ଅଛି, minor punishment, major punishment, ଏସବୁ ପନିଶମେଣ୍ଟ ବି ଅଛି। ତା ପାଇଁ ଗୋଟେ ଡିସିପ୍ଲିନାରୀ କମିଟି ବି ୟୁନିଭର୍ସିଟି ମୁଁ ଆସିଲା ପରେ ଗୋଟେ ଗଠନ କରିଦେଇଛି। ସବୁ ଡିନ୍ ମେଡ଼ିକାଲ କଲେଜର ସେଥିରେ ମେମ୍ବର ଅଛନ୍ତି। ଯାହା ଥିବ ମାଲ ପ୍ରାକ୍ଟିସ୍ ଗାଇଡ଼ଲାଇନ୍ ଅନୁସାରେ ସେ ହିଁ ଆକ୍ସନ୍ ହେବ।
ତାଙ୍କୁ ବି ଅଣାଯାଉଛି।
ମୁଁ ଏବେ ଏଇ ଯେଉଁ ତାର ପରଦିନ ଯେଉଁ ଡିନ୍ ମାନଙ୍କ ମିଟିଂ ଡାକିଥିଲି, ସେଠି କ୍ଲିଅରଲି ସେମାନଙ୍କୁ କହିଛି ଯେ ଆପଣ ଏଥର ଆଉ ଫ୍ରିସ୍କିଂରେ କେବଳ ଷ୍ଟୁଡେଣ୍ଟକୁ ନିଅନ୍ତୁ ନାହିଁ, ଇନଭିଜିଲେଟରକୁ ବି ଫ୍ରିସ୍କ କରନ୍ତୁ। ଇନଭିଜିଲେଟର ମାନେ ବି କେମିତି ମୋବାଇଲ ନେଇ କେହି ଯିବେନି, ଏକ୍ସେପ୍ଟିଂ ସେଣ୍ଟର ସୁପରିଟେଣ୍ଡେଣ୍ଟ। କାହିଁକିନା ସେଣ୍ଟର ସୁପରିଟେଣ୍ଡେଣ୍ଟ ଡାଇରେକ୍ଟଲି ୟୁନିଭର୍ସିଟିର କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ସାଙ୍ଗରେ ସବୁବେଳେ ସମ୍ପର୍କରେ ରୁହନ୍ତି। ତେଣୁ କିଛି ଗୋଟେ ପ୍ରୋବ୍ଲେମ୍ ଯଦି ପରୀକ୍ଷାରେ ହୁଏ, ସେଇଟା ସେମାନେ ତାକୁ ସଲ୍ଭ କରନ୍ତି। ଆଜ୍ଞା ଦେଖନ୍ତୁ, ରାଜ୍ୟ ସରକାରଙ୍କର ଅନୁଷ୍ଠାନ ହେଉଛି ହେଲ୍ଥ ଡିପାର୍ଟମେଣ୍ଟ, ରାଜ୍ୟ ସରକାରଙ୍କର ଅନୁଷ୍ଠାନ ମଧ୍ୟ ହେଲ୍ଥ ୟୁନିଭର୍ସିଟି। ଏଇଟା ହେଉଛି ଷ୍ଟେଟ୍ ପବ୍ଲିକ୍ ୟୁନିଭର୍ସିଟି। ଏଠି 38,000 ପିଲାଙ୍କର ଭାଗ୍ୟ ନିର୍ଦ୍ଧାରଣ ଚାଲିଛି, ପରୀକ୍ଷା, ଏକାଡେମିକ୍ସ, କରିକୁଲମ୍, ରିସର୍ଚ୍ଚ। ତେଣୁ ଆଉ ପରୀକ୍ଷା ନିୟନ୍ତ୍ରକ ଗୋଟେ ପଦ୍ଧତି ଦେଇ ସିଲେକ୍ସନ୍ କରାଯାଏ, ଯେଉଁଟାକି ଅନରେବୁଲ୍ ଚାନ୍ସେଲରଙ୍କ ଦ୍ୱାରା ଏବଂ ଗୋଟେ କମିଟି ହେଇ ସେ ସିଲେକ୍ସନ୍ ହେଲେ ଏବଂ ତାଙ୍କ ମେଡ଼ିକାଲ କଲେଜରୁ ସେ ତାଙ୍କୁ ରିଲିଭ୍ କଲେ, ସେମାନେ ଆସିଲେ। ଏନ୍ଓସି ତାପରେ ତାଙ୍କୁ ଅଫିସିଆଲି ଦିଆହେଇଥିବ। ବଟ୍ ସେଇଟା ଗୋଟେ କିଛି ମୋତେ ଲାଗୁଛି ଗୋଟେ ମେଜର ଇସ୍ୟୁ ନାହିଁ, କାହିଁକିନା ଏଠି ନହେଲେ ଏଠି ୟୁନିଭର୍ସିଟି ବି କେମିତି ଚାଲିବ? ଏତେ ପ୍ରକାର କାମ ହେଇପାରିବ କେମିତି?
ସାର୍, ଏବେ ଆପଣ କ'ଣ ସବୁ
ନୂଆ ନୂଆ କାମ ସଂସ୍କାର। ଆକ୍ଚୁଆଲି ମୁଁ 2024 ମେ ମାସ 15 ତାରିଖ ଦିନ ଏଠି ୟୁନିଭର୍ସିଟିରେ ଦାୟିତ୍ୱ ନେଲି। ଏମ୍ସ ଭୁବନେଶ୍ୱରରୁ head of the department surgery ଥିଲା ପରେ ଏଠିକି ଆସିଲି। ମୁଁ ଏଠି ଆସିଲା ପରେ ବହୁତ ଗୁଡ଼ିଏ ଜିନିଷ ଚେଞ୍ଜ ହେଇଯାଇଛି। ପ୍ରଥମ ଜିନିଷ ହେଲା, ଏବେ ସବୁ ମେଡ଼ିକାଲ କଲେଜ ୟୁନିଫର୍ମ କରିକୁଲମ୍ ଆଉ ୟୁନିଫର୍ମ ଏକ୍ଜାମିନେସନ୍ ସିଷ୍ଟମ୍, ଯେଉଁଟାକି ଆଗରୁ ଆଜ୍ଞା କେବେ ବି ନଥିଲା। ଆଗରୁ କ'ଣ ଥିଲା, ଯଦି SCB medical college ଗୋଟେ ଟାଇମ୍ରେ ପରୀକ୍ଷା କରୁଛି, MKCG ଆଉ ଗୋଟେ ଟାଇମ୍ରେ କରୁଛି, ଆଉ ଗୋଟେ କଲେଜ, ମେଡ଼ିକାଲ କଲେଜ ଅଲଗା ଟାଇମ୍ରେ କରୁଛି। ଏବେ ଆଉ ସେସବୁ ନାହିଁ। ସେକେଣ୍ଡ କଥା ହେଲା, ଏବେ ପିଲାମାନଙ୍କର ଭ୍ୟାକେସନ୍ ଗୋଟେ ୟୁନିଫର୍ମ ହେଇଯାଇଛି। Summer vacation, winter vacation uniform. ପ୍ରଥମ ହେଲା ୟୁନିଫର୍ମିଟି ହେଇଛି, academics curriculum is uniform. Second ଜିନିଷ ହେଇଛି, ଆଗରୁ ଆଜ୍ଞା ଫ୍ୟାକଲ୍ଟି ମାନଙ୍କର କେବେ ଡେଭଲପମେଣ୍ଟ ପ୍ରୋଗ୍ରାମ କେବେ ବି ହେଉନଥିଲା। ଏବେ ପ୍ରଥମ ଥର ପାଇଁ university has conducted six faculty development program। ଛଅଟା ପ୍ରୋଗ୍ରାମ କରିକିରି ଫ୍ୟାକଲ୍ଟି ମାନଙ୍କର ଡେଭଲପମେଣ୍ଟ ଆଜ୍ଞା ହେଲେ ଷ୍ଟୁଡେଣ୍ଟ ଡେଭଲପମେଣ୍ଟ ହେବ ଆଣ୍ଡ ଅଲ୍ଟିମେଟଲି ସେଇ ଷ୍ଟୁଡେଣ୍ଟ ମାନେ ରୋଗୀ ଚିକିତ୍ସା କଲାବେଳକୁ ରୋଗୀ ବି ତାର ବେନିଫିଟଟା ପାଇପାରିବେ। ସବୁଠୁ ଗୋଟେ ବଡ଼ ଜିନିଷ ଏବେ କରାହେଇଛି, ମୁଁ ଏବେ ରିସେଣ୍ଟଲି କହିଛି ଯେ ୟୁନିଭର୍ସିଟି ଲାଇଭ୍ ୱାର୍କସପ୍ ଆଉ କାଡାଭରିକ୍ ୱାର୍କସପ୍ ସର୍ଜିକାଲ ଡିପାର୍ଟମେଣ୍ଟ ଗୁଡ଼ାକ କରିବା ପାଇଁ ଏବଂ ସେଥିପାଇଁ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ମଗା ହେଇଛି। କ'ଣ ହେବ ନା, ୟୁନିଭର୍ସିଟି ଏବେ ଲାଇଭ୍ ସର୍ଜିକାଲ ୱାର୍କସପ୍ କରିବ ଏବଂ ମୁଁ ନିଜେ ଆସିଲା ପରେ ମୁଁ ଏମ୍ସର ଫ୍ୟାକଲ୍ଟିମାନଙ୍କୁ ନେଇ ମୁଁ ନିଜେ ଲାଇଭ୍ ୱାର୍କସପ୍ କରି, କାହିଁକିନା ଆପଣ ଯଦି ସର୍ଜନ ମାନଙ୍କର ସ୍କିଲ୍ ବଢ଼ିବ, ଅଲ୍ଟିମେଟଲି ଆଜ୍ଞା ରୋଗୀ ସେଥିରୁ ବେନିଫିଟ୍ ପାଇବ, ସୋସାଇଟି ବେନିଫିଟ୍ ପାଇବ। ତେଣୁ ଏଇ ଯେଉଁ ସୋସିଏଟାଲ ଡେଭଲପମେଣ୍ଟ ପାଇଁ ମେଡ଼ିକାଲ କଲେଜର ଇଣ୍ଟରନାଲ ଷ୍ଟ୍ରିମଲାଇନିଂ ଦରକାର, ଯେଉଁଥିରେ କି university plays a major role. ଆଉ ଗୋଟେ ବିରାଟ ଜିନିଷ ହେଇଛି, ମାସର ପ୍ରତି ବୁଧବାର ଦିନ 3ଟାରୁ 4:30 ଭିତରେ ଗୋଟେ ଦେଢ଼ ଘଣ୍ଟା ଧରି ଗୋଟେ research online talk CME series କରାହେଉଛି। ଏଥିରେ କ'ଣ ହେଉଛି ନା, ସବୁ ମେଡ଼ିକାଲ କଲେଜ, ଡେଣ୍ଟାଲ କଲେଜ ଗୋଟେ ପ୍ଲାଟଫର୍ମକୁ ଆସୁଛନ୍ତି ଅନଲାଇନ୍। ଜଣେ ଦେଶର ବିଶିଷ୍ଟ ଶିକ୍ଷାବିତ୍ ବା ଚିକିତ୍ସାବିତ୍କୁ କିମ୍ବା ଇଣ୍ଟରନ୍ୟାସନାଲ ଲେଭେଲର, he is invited or she is invited as a lead speaker. ଆଉ ମେଡ଼ିକାଲ କଲେଜର ଫ୍ୟାକଲ୍ଟି ଆଉ ରେସିଡେଣ୍ଟମାନଙ୍କୁ ଇନ୍ ରୋଟେସନ୍ ତାଙ୍କୁ ଅପରଚ୍ୟୁନିଟି ଦିଆହେଉଛି, ସେମାନେ କ'ଣ ରିସର୍ଚ୍ଚ ଆଉ କାମ କରୁଛନ୍ତି ଶୋକେସ୍ କରିବା ପାଇଁ। That's an biggest opportunity, କାହିଁକିନା ଏଇଟା ଆମେ କଲେ ଆମ ଓଡ଼ିଶାରେ ବି ବହୁତ କାମ ହେଉଛି ଯେଉଁଟାକି ବାହାରେ ଜଣାପଡ଼ିବ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଇଛି, ଓଡ଼ିଶାରେ ଆଜ୍ଞା କେବେ ହେଲ୍ଥ ଜର୍ନାଲ ନଥିଲା। ଏଠି ଆମର କ'ଣ ରିସର୍ଚ୍ଚ ହେଉଛି, ଆମ ଡାକ୍ତରମାନେ କ'ଣ ରୋଗୀ ଚିକିତ୍ସା କରୁଛନ୍ତି, ସେ ରୋଗୀ ଚିକିତ୍ସା ବାହାର ଦେଶ ବିଦେଶରେ କେହି ଆଜ୍ଞା ଜାଣିପାରୁନଥିଲେ। ଏବେ ଗୋଟେ university has initiated a journal of Odisha University of Health Sciences। ତାର ଅଲରେଡ଼ି ତିନିଟା ପବ୍ଲିକେସନ୍ ହେଇସାରିଲାଣି। ସେ ଜର୍ନାଲ ଅଲରେଡ଼ି ଗୋଟେ ISSN number ପାଇସାରିଲାଣି ଏବଂ ମୁଁ ବହୁତ ନିଶ୍ଚିତ ଯେ ଆଉ ବର୍ଷକ ଭିତରେ ଆମେ ନିଶ୍ଚିତ ଜର୍ନାଲଟା ଇଣ୍ଡେକ୍ସড ହେଇଯିବ। ହେଇଗଲେ କ'ଣ ହେବ, ବର୍ତ୍ତମାନ ଏଇ ଜର୍ନାଲକୁ ବାହାରୁ ବି ଯେଉଁ ଡାକ୍ତରମାନେ ଅଛନ୍ତି ବର୍ତ୍ତମାନ ଆର୍ଟିକଲ ପଠାଇବା ଆରମ୍ଭ କଲେଣି। ତାମାନେ ଆମେ ବର୍ତ୍ତମାନ ଓପନ୍ ହେଇଯାଉଛେ ପୃଥିବୀକୁ ଯେ ଆମେ ଯେଉଁ ରୋଗୀମାନଙ୍କୁ ଏଠି ଚିକିତ୍ସା କରୁଛେ, ସେଇଟାକୁ କେମିତି ଆହୁରି ଉନ୍ନତ ମାନର କରିପାରିବା। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆପଣମାନେ ବି ଥିଲେ, ଏବେ ଆମେ କଥା ହେଉଥିଲେ, ଯେଉଁ MOU sign ହେବା। ଏବେ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଆଠଟା ଇନଷ୍ଟିଚ୍ୟୁସନ୍ ସହିତ OUHS କରିଛି। ଏମ୍ସ ଭୁବନେଶ୍ୱର, ଯେଉଁ ଇନଷ୍ଟିଚ୍ୟୁସନ୍ ମୁଁ ଆସିଛି, IIT Bhubaneswar, ILS, ନାଇଜର, ଆଇଜର। ଏଥିରେ କ'ଣ ହେଇଛି ବିରାଟ ବଡ଼ ଚେଞ୍ଜ, ଏବେ SCBର ଡେଣ୍ଟାଲ ଡିପାର୍ଟମେଣ୍ଟର ଜଣେ PG artificial ଇଣ୍ଟେଲିଜେନ୍ସରେ ରିସର୍ଚ୍ଚ କରୁଛନ୍ତି IITର ଜଣେ ପ୍ରଫେସରଙ୍କ ଅଣ୍ଡରରେ, ଯେଉଁଟାକି ଆଗରୁ ଏଇଟା କେବେ ବି ପସିବୁଲ୍ ନଥିଲା। ଏବେ OUHS ଏସବୁ ବ୍ୟାରିୟରଟା ବ୍ରେକ୍ କରିଦେଇଛି। ହେଲେ କ'ଣ ହେଲା ନା, କୋଲାବୋରେଟିଭ୍ ରିସର୍ଚ୍ଚ ଆଉ ଅଲ୍ଟିମେଟଲି ଏଇଟା କ'ଣ ହେବ ନା, ଆପଣ ଆକ୍ଚୁଆଲି ଆର ଇମ୍ପାକ୍ଟଟା ସୋସାଇଟି ଉପରେ ପଡ଼ିବ, କାହିଁକିନା ରୋଗୀ, ଡାକ୍ତର ତାର ଜ୍ଞାନ ଭଲ ହେଲେ ଚିକିତ୍ସା ଆଜ୍ଞା ଭଲ ହେବ। ତ ସେଇ ଜିନିଷଟା ଯେଉଁ ଇମ୍ପ୍ରୁଭମେଣ୍ଟ ଦରକାର, ସେଇଟା OUHS is playing a major role. ଆଉ ଗୋଟେ ଜିନିଷ ଜାଣି ଆପଣ ଖୁସି ହେବେ ଯେ OUHS for last 1.5 years ମୁଁ ସିନସିୟରଲି ଟ୍ରାଏ କରୁଛି ଗୋଟେ PhD programme ଡାକ୍ତରମାନଙ୍କ ପାଇଁ ଆଉ ନର୍ସିଂ ଲେଭେଲରେ କରିବା ପାଇଁ। ତା ପାଇଁ ବହୁତ ବ୍ରେନ୍ ଷ୍ଟର୍ମିଂ ହେଇସାରିଲାଣି। ଆଉ ଏବେ ଲାଗୁଛି ମେ ବି ଆନାଦର 6 ମାସ ବର୍ଷ ଭିତରେ PhD programme ପ୍ରଥମ ଥର ପାଇଁ ଓଡ଼ିଶାରେ ଡାକ୍ତରମାନଙ୍କ ପାଇଁ ଷ୍ଟାର୍ଟ ହେବ। ତ ଏଇଭଳି ଗୁଡ଼ାଏ ଜିନିଷ, ଆଉ ଗୁଡ଼ାଏ ଜିନିଷ ସୁଧାର ହେଇଛି। ଏକ୍ଜାମିନେସନ୍ ସିଷ୍ଟମ୍, ଏକ୍ଜାମିନେସନ୍ ପ୍ରୋସିଜିଓର, ଆପଣମାନେ ଆଗରୁ ଦେଖିଥିବେ ପରୀକ୍ଷା ଯେଉଁ ଏବେ PG examination ହେଉଛି, ତାର ଏକ୍ସଟର୍ନାଲ୍ ମାନେ ସବୁ ଆସିବା ଯିବା ଗୋଟେ ବିଗେଷ୍ଟ ହେଡ଼େକ୍ ଥିଲା, କାହିଁକିନା ଉତ୍କଳ ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି ଆଜ୍ଞା ଯିବା ଆସିବା ପାଇଁ କିଛି ତାଙ୍କୁ ବୁଝୁନଥିଲେ କି ରହିବା ପାଇଁ ଦେଉନଥିଲେ। ସେତେବେଳେ କ'ଣ ହେଉଥିଲା ନା, ଏକ୍ଜାମିନର ମାନେ ଭଲ ଇନଷ୍ଟିଚ୍ୟୁସନ୍ ଆସିପାରୁନଥିଲେ। ଏବେ ପ୍ରଥମ ଥର ପାଇଁ OUHS ସବୁ ଏକ୍ସଟର୍ନାଲ ମାନଙ୍କୁ ଡାକିଛି। ଏମ୍ସ ନ୍ୟୁ ଦିଲ୍ଲୀଠୁ ଆରମ୍ଭ କରି ପୋଷ୍ଟ ଗ୍ରାଜୁଏଟ୍ PGI Chandigarh, JIPMER, ସବୁ ବଡ଼ ଭଲ ଇନଷ୍ଟିଚ୍ୟୁସନରୁ ଏକ୍ସଟର୍ନାଲ।